ପଶ୍ଚିମ ଓଡିଶା ବିକାଶ ପରିଷଦକୁ ରାଜ୍ୟ ସରକାରଙ୍କର ଅନୁଦାନ ଦୁଇ ଗୁଣା କରାଯିବ। ପଶ୍ଚିମ ଓଡିଶାର 10 ଜିଲ୍ଲା ଓ ଆଠମଲ୍ଲିକରେ ଡବ୍ଲ୍ୟୁଡିସି କାର୍ଯ୍ୟାଳୟ ଖୋଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନ୍‌ଫରେନ୍‌ସିଂ ଜରିଆରେ ପଶ୍ଚିମ ଓଡିଶା ବିକାଶ ପରିଷଦର କାର୍ଯ୍ୟକ୍ରମ ସମୀକ୍ଷା କରି ଏହି ଘୋଷଣା କରିଛନ୍ତି। ଏହା ସହିତ ଯୁବକ ଯୁବତୀମାନଙ୍କ ପାଇଁ ଯେପରି ରୋଜଗାରର ଅଧିକ ସୁଯୋଗ ସୃଷ୍ଟି ହେବ, ସେଥିପ୍ରତି ଯତ୍ନବାନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 1999 ଏବଂ 2000ରେ ପଶ୍ଚିମ ଓଡିଶା ବିକାଶ ପରିଷଦର ବଜେଟ୍ ପରିମାଣ ବର୍ଷକୁ 3 କୋଟି ଥିବାବେଳେ ଏବେ ତାହା 100 କୋଟିକୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିଷଦକୁ ରାଜ୍ୟ ସରକାରଙ୍କ ଅନୁଦାନ ପରିମାଣ 2021-22 ଆର୍ଥିକ ବର୍ଷରେ 200 କୋଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ପଶ୍ଚିମ ଓଡ଼ିଶାରେ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ପାଇଁ ପରିଷଦ ଅଧୀନରେ ଥିବା 10ଟି ଜିଲ୍ଲା ଏବଂ ଆଠମଲ୍ଲିକରେ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର। ପଶ୍ଚିମ ଓଡିଶା ବିକାଶ ପରିଷଦକୁ ରାଜ୍ୟ ସରକାରଙ୍କ ଅନୁଦାନ ଦୁଇ ଗୁଣ କରାଯିବ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ 10 ଜିଲ୍ଲା, ଆଠମଲ୍ଲିକରେ ଡବ୍ଲ୍ୟୁଡିସି କାର୍ଯ୍ୟାଳୟ ଖୋଲିବ, କାହିଁକିନା ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନ୍ଫରେନ୍ସ ଜରିଆରେ ପଶ୍ଚିମ ଓଡିଶା ବିକାଶ ପରିଷଦର ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ସମୀକ୍ଷା କରି ଏହି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅବିନାଶଙ୍କ ପାଖକୁ ଯିବା। ଅବିନାଶ, ପଶ୍ଚିମ ଓଡିଶା ଯେଉଁ ବିକାଶ ପରିଷଦ ରହିଛି, ଯାହା ଅନୁଦାନ ମିଳୁଥିଲା ତାକୁ ଦୁଇ ଗୁଣ କରାଯିବ, କାହିଁକିନା ଗୋଟିଏ ପଟେ ବିକାଶ କଥା ନେଇ ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତିତ ଏବଂ ତାକୁ ଗୁରୁତ୍ୱ ଦେଇଥାନ୍ତି। ସେଇ ଆଧାରରେ ଆଜି ଏ ଯେଉଁ ଅନୁଦାନ ରହିଛି ତାକୁ ଦୁଇ ଗୁଣ କରାଯାଉଛି। ଏଥିରେ କ'ଣ କ'ଣ ସବୁ ଆସୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବଡ଼ ସୂଚନା ବର୍ତ୍ତମାନ ଫୋକସ୍ରେ ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡିଶା ବିକାଶ ପରିଷଦର ଏଇ ଯେଉଁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି, ଏଥିରେ ବଡ଼ ଦିଗ ହେଲା ପଶ୍ଚିମ ଓଡିଶା ବିକାଶ ପରିଷଦକୁ ଯେଉଁ ଟଙ୍କା ପୂର୍ବରୁ ମିଳୁଥିଲା, ଯାହା 100 କୋଟି ଟଙ୍କା ଥିଲା, ତାକୁ 200 କୋଟି ଟଙ୍କା କରାଯାଇଛି। ଅର୍ଥାତ୍ 2021-22 ଆର୍ଥିକ ବର୍ଷରେ ପଶ୍ଚିମ ଓଡିଶା ବିକାଶ ପରିଷଦକୁ 200 କୋଟି ଟଙ୍କାର ଅନୁଦାନ ମିଳିବ। 1999 ଆଉ 2000 ମସିହାରେ ପଶ୍ଚିମ ଓଡିଶା ବିକାଶ ପରିଷଦକୁ ମାତ୍ର 3 କୋଟି ଟଙ୍କା ମିଳୁଥିବା ବେଳେ ଯାହା ବର୍ତ୍ତମାନ 100 କୋଟି ହୋଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 200 କୋଟି ହେବ। ଏବଂ ପଶ୍ଚିମ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ପ୍ରମୁଖ ରହିଛି, ସେ ଜିଲ୍ଲାରେ ଡବ୍ଲ୍ୟୁଡିସି ତାର କାର୍ଯ୍ୟାଳୟ ଖୋଲିବ, ଆଠମଲ୍ଲିକରେ ମଧ୍ୟ କାର୍ଯ୍ୟାଳୟ ଖୋଲିବ। ୟା ବାଦ ଆଉ ଏକ ବଡ଼ ଘୋଷଣା ରାଜ୍ୟ ସରକାର କରିଛନ୍ତି, ତାହା ହେଲା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, କେଉଁ ଜିଲ୍ଲାରେ କ'ଣ ଶିଳ୍ପ ପ୍ରତିଷ୍ଠା ହେବ, ତାର ଭିତ୍ତିଭୂମି ଡେଭଲପମେଣ୍ଟ କରାଯାଇପାରିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ଅର୍ଥାତ୍ ସର୍ବାଧିକ ଅର୍ଥନୈତିକ ସମ୍ଭାବନା ଥିବା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମି ସୁବିଧା, fill the critical supply chain gap, ଅର୍ଥାତ୍ ଆପଣଙ୍କର ଧାନ ଉତ୍ପାଦନ ହେଉଛି, ସେଠି କ'ଣ କରାଯିବ, ସରକାର ସେ ଉପରେ ଅତି ଗୁରୁତ୍ୱ ଦେଇଛନ୍ତି। ସମ୍ବଲପୁର, ବରଗଡ଼, ସୋନପୁରରେ ଧାନ ଏବଂ ଧାନରୁ ଉତ୍ପାଦିତ ପଦାର୍ଥର ବିନିଯୋଗ ପାଇଁ ହେବ ଭିତ୍ତିଭୂମି। ସେହିଭଳି ଭାବରେ ବଲାଙ୍ଗୀରରେ କୁକୁଡ଼ା ଏବଂ ଅଣ୍ଡା ଚାଷ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। କଳାହାଣ୍ଡିରେ ମାଛ ଚାଷ ପାଇଁ ସେଭଳି ଭାବରେ ପ୍ରସ୍ତାବ ରାଜ୍ୟ ସରକାର ରଖିଥିଲେ, ତାକୁ ବି ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ବୌଦ୍ଧ ଏବଂ ସୋନପୁରରେ ଗୋପାଳନ, ଦୁଗ୍ଧ ଉତ୍ପାଦନ ଆଉ ହସ୍ତତନ୍ତ କ୍ଲଷ୍ଟରର ବିକାଶ ପାଇଁ ମଧ୍ୟ ବହୁ ସୁଯୋଗ ରହିଛି, ଯାହାକୁ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ପଶ୍ଚିମ ଓଡିଶା ବିକାଶ ପରିଷଦ ମାଧ୍ୟମରେ ସେଇଠି ତ୍ୱରାନ୍ୱୟନ ବା କାର୍ଯ୍ୟାନ୍ୱୟନ କରିବେ। ୟା ବାଦ ଆଉ ଗୋଟିଏ ଦୁଇଟି କଥା, ତାହା ହେଲା ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ବର୍ତ୍ତମାନ ସମୟରେ ହେଉଛି, ତାକୁ ଠିକ୍ ସମୟରେ କିଭଳି ସମ୍ପାଦନ କରାଯିବ, ତାର ଦାୟିତ୍ୱ ମଧ୍ୟ ପଶ୍ଚିମ ଓଡିଶା ବିକାଶ ପରିଷଦର। କାରଣ ପଶ୍ଚିମ ଓଡ଼ିଶାରେ ଆପଣ ଜାଣିଛନ୍ତି ବିଜୁ ଏକ୍ସପ୍ରେସୱେ କାର୍ଯ୍ୟକ୍ଷମ ହେଉଛି, ତା ସହିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, ଯାହା କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେତେବେଳେ କଳାହାଣ୍ଡି ଗସ୍ତ କରିଥିଲେ ଏବଂ କଳାହାଣ୍ଡିର ଯେଉଁ ପ୍ରକଳ୍ପ ଗୁଡ଼ିକୁ ଉଦ୍ଘାଟନ କରିଥିଲେ, ଏସବୁ ମଧ୍ୟ ତାର ତଦାରଖ କରିବ ପଶ୍ଚିମ ଓଡିଶା ବିକାଶ ପରିଷଦ। ୟା ବାଦ ସଡ଼କ ନିର୍ମାଣ, ଶିକ୍ଷାର ଭିତ୍ତିଭୂମି, ଅର୍ଥାତ୍ କେଉଁଠି କ'ଣ ନୂଆ କନଷ୍ଟ୍ରକ୍ସନ୍ ହେଉଛି, ଜଳସେଚନ, ଏଇ ତିନୋଟି ଦିଗ ଉପରେ ଡବ୍ଲ୍ୟୁଡିସି ଅଧିକ ଗୁରୁତ୍ୱ ଦେବ, ଯାହା ରାଜ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସମୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଆଗାମୀ ଦିନରେ କାର୍ଯ୍ୟକ୍ରମ, ଭବିଷ୍ୟତ ପନ୍ଥା କ'ଣ ରହିବ, ସେ ସମ୍ପର୍କରେ ସରକାର ଗୁରୁତ୍ୱ ଦେଇଛନ୍ତି। ସେଇଥିପାଇଁ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଅଫିସ୍ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଇନକ୍ଲୁଡ଼ିଂ ଆଠମଲ୍ଲିକ। ଇଏ ଥିଲା ପଶ୍ଚିମ ଓଡିଶା ବିକାଶ ପରିଷଦର ଆଜି ଭିଡିଓ କନ୍‌ଫରେନ୍‌ସିଂ ଜରିଆରେ ତାର ଯେଉଁ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ସେଠି ଏସବୁ କଥା ଉଲ୍ଲେଖ କରିଛନ୍ତି। ସେଠି ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ବି ଥିଲେ, ଯିଏ ଡେଭଲପମେଣ୍ଟ କମିଶନର ଅଛନ୍ତି ପ୍ରଦୀପ ଜେନା, ସିଏ ମଧ୍ୟ ଥିଲେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସେ ମଧ୍ୟ ଥିଲେ। ତେଣୁ ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଏକ ବଡ଼ ଭେଟି ଦେବାକୁ ଯାଇଛନ୍ତି, ତାହା ହେଲା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯାହା ପ୍ରକଳ୍ପ ଗୁଡ଼ିକ ଚାଲିଛି ତାର ଡେଭଲପମେଣ୍ଟ, ତା ସହିତ ପଶ୍ଚିମ ଓଡିଶା ବିକାଶ ପରିଷଦର ଯେଉଁ ବଜେଟ୍ ରହିଥିଲା ବା ଆନୁଆଲି ଯେତିକି ଫଣ୍ଡିଂ ରାଜ୍ୟ ସରକାର ଦେଉଥିଲେ, ତାକୁ ଦ୍ୱିଗୁଣା କରିଛନ୍ତି। ତେଣୁ ସମ୍ଭବତଃ ଆହୁରି ନୂଆ ନୂଆ ପ୍ରକଳ୍ପ ଏସବୁ ଅଞ୍ଚଳରେ ହେବ। ଆଉ ସରକାର କହୁଛନ୍ତି କେଉଁ ଜିଲ୍ଲାରେ କେଉଁ ପ୍ରକଳ୍ପର ଆବଶ୍ୟକତା ଅଛି ବା କ'ଣ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ମଧ୍ୟ ଏ ବୈଠକରେ ବିସ୍ତୃତ ଭାବରେ ଆଡ୍ରେସ୍ କରାଯାଇଛି ଏବଂ ସେଇ ଦିଗରେ ବି ଆଗାମୀ ଦିନରେ କାର୍ଯ୍ୟ ହେବ।
ଅବିନାଶ, ଯେଉଁ 10ଟି ଜିଲ୍ଲାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ଇଏ ଯେଉଁ ଦୁଇ ଗୁଣ କରାଗଲା ଅନୁଦାନ, ଏଥିରେ ଭିତ୍ତିଭୂମି ଗୁରୁତ୍ୱ ଦିଆଯିବ। ଏଥିରେ ସବୁଠୁ ବଡ଼ କଥା, ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁଛି ଏବଂ ଯେଉଁ ଭିତ୍ତିଭୂମି ଉପରେ ଫୋକସ୍ କରାଯାଉଛି, ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହେବ, ତା ସବୁଠାରୁ ବଡ଼ କଥା, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି।
ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାରଙ୍କର ସବୁବେଳେ ଫୋକସ୍ ରହିଛି କିଭଳି ଭାବରେ ଦକ୍ଷତା ବିକାଶ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି। ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ଯୁବକ ଯୁବତୀମାନଙ୍କର କିଭଳି ରୋଜଗାରର ଅଧିକ ସୁଯୋଗ ସୃଷ୍ଟି ହେବ। ଆପଣ ଦେଖନ୍ତୁ, ଇଏ ଗୋଟେ ଚେନ୍ ପ୍ରୋସେସ୍। ଯଦି ଆପଣ ଭିତ୍ତିଭୂମିର ବିକାଶ କରୁଛନ୍ତି, ନିଯୁକ୍ତି ସେଇଠି ବଢ଼ୁଛି। ଆପଣ ଯଦି ସେଇଭଳିଆ କିଛି ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ବା ସେଭଳି କିଛି ସହଯୋଗ ଯୋଗାଉଛନ୍ତି, ତାହେଲେ ସେଠି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, କାରଣ ରୋଜଗାର ଏକ ବଡ଼ କଥା ବା ବଡ଼ ମାଧ୍ୟମ ସେ ଅଞ୍ଚଳର ବିକାଶ କରିବା ପାଇଁ। ସେତେବେଳେ ସେ ଅଞ୍ଚଳର ବିକାଶ ସମ୍ଭବ ହେବ ଯେତେବେଳେ ଭିତ୍ତିଭୂମି ନିର୍ମାଣ କରାଯାଇପାରିବ। ଭିତ୍ତିଭୂମି ମଧ୍ୟ ସେତେବେଳେ ନିର୍ମାଣ ହେବ ଯେତେବେଳେ ବ୍ୟୟବରାଦ ବଢ଼ିବ।
ଅବିନାଶ, ଟିକେ ଅଟକିବା ପାଇଁ ଚାହିଁବି। ଅସିତ ତ୍ରିପାଠୀଙ୍କର ଗୋଟେ ପ୍ରତିକ୍ରିୟା ଆସୁଛି, ଶୁଣିନେବା ସେ କ'ଣ କହୁଛନ୍ତି।
5:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର କାର୍ଯ୍ୟକଳାପ ବିଷୟରେ ସଚିବାଳୟରେ ଗୋଟେ ରିଭ୍ୟୁ କରିଥିଲେ ଆଉ ତାଙ୍କର ଭିଜନ ଦ୍ୱାରା ଏଇ ଅନୁଷ୍ଠାନକୁ ଗାଇଡ଼ କରିଥିଲେ। ତାଙ୍କର ଯେଉଁ ମେଜର ଡିସିଜନ୍ ସବୁ ଯାହା ଆଜି ଯେଉଁ ସେ ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର WDC ପାଣ୍ଠିକୁ ଦୁଇ ଗୁଣ କରିଦେଲେ। ଏହାକୁ WDCର ନିଜସ୍ୱ ପାଣ୍ଠି 100 କୋଟି ଟଙ୍କା ଅନୁଦାନ ଦିଆଯାଉଥିଲା ବାର୍ଷିକ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହାକୁ 200 କୋଟି କରିଦେଲେ। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ, ମୋ ତରଫରୁ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମେ ଗ୍ରେଟଫୁଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟମାନଙ୍କ ପ୍ରତି ଯେଉଁ ତାଙ୍କର ଆଦର ଅଛି, ତା ଦ୍ୱାରା ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଅଞ୍ଚଳର ସବୁବିଧ ବହୁବିଧ ଉନ୍ନତି ପାଇଁ ଆଉ ଆଞ୍ଚଳିକ ବୈଷମ୍ୟ ଦୂର କରି ବିକାଶ ସ୍ତରକୁ ଉନ୍ନତନ କରିବା ପାଇଁ ପରିସରର କାର୍ଯ୍ୟଭାର ବଢ଼ାଇବା ପାଇଁ ୟାର ଅର୍ଥରାଶିକୁ ଦୁଇଗୁଣ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ନେଇଛନ୍ତି। ସେ WDCକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ WDCର ବର୍ତ୍ତମାନ ଅଫିସ ଖୋଲାଯିବ। ସେହିପରି ଆଠମଲ୍ଲିକ ଜିଲ୍ଲା ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ସେ ଉପଖଣ୍ଡରେ ମଧ୍ୟ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ କାର୍ଯ୍ୟାଳୟ ଖୋଲିବାରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସହଯୋଗ କରିବ। ତୃତୀୟ କଥା, ଏଇ ଯେଉଁ ରିଭ୍ୟୁରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏଇ କାଉନସିଲ ପ୍ରମୁଖ ଭୂମିକା ନେବ, ସେଇଟା ହେଉଛି ଯେତେ ବଡ଼ ବୃହତ୍ ଭିତ୍ତିଭୂମି ପ୍ରକଳ୍ପ ଏଇ ଅଞ୍ଚଳରେ ଚାଲିଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ସେଇ କ୍ଷେତ୍ରରେ ପରିଷଦ କାର୍ଯ୍ୟ କରିବ। ବିଜୁ ଏକ୍ସପ୍ରେସ୍ we ପଶ୍ଚିମ ଓଡ଼ିଶା ଆର୍ଥିକ ବିକାଶର ପ୍ରମୁଖ ଭୂମିକା ନେବ। ସେଭଳି ଅନ୍ୟାନ୍ୟ ଯେଉଁ ସବୁ ପ୍ରକଳ୍ପ ଚାଲିଛି, ତାକୁ କେମିତି ଜଲ୍ଦି ଇମ୍ପ୍ଲିମେଣ୍ଟ କରାଯିବ, ସେଇ ଦିଗରେ WODC ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କ ସହିତ କୋଅର୍ଡିନେଟ୍ କରିବ। ତ ଏବଂ ଚତୁର୍ଥ ଜିନିଷ ଯେଉଁଟା ରିଭ୍ୟୁ କରାଗଲା, ସେଥିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆର୍ଥିକ ବିକାଶ କ୍ଷେତ୍ରରେ ଯେଉଁଠି ଯେଉଁ ସେକ୍ଟରରେ ନ୍ୟାଚୁରାଲି ଏଇ ଜିଲ୍ଲାମାନଙ୍କରେ ପ୍ରାଇଭେଟ୍ ସେକ୍ଟର ଡେଭଲପ୍ କରିଛନ୍ତି ଏବଂ ଗ୍ରୋଥ୍ ହେଇଛି, ଯେମିତି କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଉଦାହରଣ ସ୍ୱରୂପ ସମ୍ବଲପୁର, ବରଗଡ଼ ଆଉ ସୋନପୁର ଜିଲ୍ଲାରେ ଧାନ, ଚାଉଳ, ତସୁ, କୁଣ୍ଡା ଆଦି ଧାନଜାତ ଦ୍ରବ୍ୟର ବିନିଯୋଗ କରିବା ପାଇଁ ଅନେକ କ୍ଷୁଦ୍ର ଏବଂ ମିଡ଼ିୟମ୍ ସେକ୍ଟର ଇଣ୍ଡଷ୍ଟ୍ରି ଆରମ୍ଭ ହୋଇଗଲାଣି। ସେଇଟା ଗୋଟେ ପ୍ରମିଜିଂ ସେକ୍ଟର। ସେଇ ସେକ୍ଟରରେ ଯଦି କିଛି କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ଥାଏ, ତାକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ସେଥିରେ ଇଣ୍ଟରଭେନ୍ କରିବ। ବଲାଙ୍ଗୀର ଜିଲ୍ଲାରେ କୁକୁଡ଼ା ଚାଷ ଓ ଅଣ୍ଡା ଶିଳ୍ପ ଅନେକ ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଏଠି ଅନେକ ଉଦ୍ୟୋଗୀ ଆମର ଆଞ୍ଚଳିକ ଲୋକାଲ ୟୁଥ୍ ବିଜନେସ୍ ଆରମ୍ଭ କରିଛନ୍ତି। ତାଙ୍କୁ ମଧ୍ୟ ଏ ଅନୁଷ୍ଠାନଟି ଏନକରେଜ୍ କରିବ। ଆମେମାନେ ଦେଖିଛୁ କଳାହାଣ୍ଡି ଜିଲ୍ଲାରେ ମାଛ ଚାଷ, ବରଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାରେ ହସ୍ତତନ୍ତ୍ର କ୍ଲଷ୍ଟର ମଧ୍ୟ ବିକାଶ ହେଇଛି, ସେଠି ମଧ୍ୟ ଆମର ଇଣ୍ଟରଭେନସନ୍ ରହିବ। ଏଇଟା ସବୁ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିଲି। ସେମିତି ପ୍ରତ୍ୟେକ ଜିଲ୍ଲାରେ, 10ଟି ଜିଲ୍ଲାରେ ଏବଂ ଆଠମଲ୍ଲିକ ସବ୍ ଡିଭିଜନ ଅଫ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ସେକ୍ଟରର ନ୍ୟାଚୁରାଲ ଅର୍ଗାନିକ୍ ଗ୍ରୋଥ୍ ହେଉଛି, ତାକୁ ସେଠି କେଉଁ ଟାଇପ୍ର ସପ୍ଲାଏ ଚେନ୍ ଇଣ୍ଟରଭେନସନ୍ କରାଯାଇପାରିବ ତାର ଷ୍ଟଡି ମଧ୍ୟ କରିବ। ଆଜି ପୁଣି ଥରେ ଏଇ ସଭା ପାଇଁ ସମୟ ଦେଇଥିବା ପାଇଁ ଏବଂ ଏସବୁ ଇମ୍ପୋର୍ଟାଣ୍ଟ ଡିସିଜନ୍ ନେଇଥିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ଆମ ଇଏ ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳର ଲୋକଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବି। ଧନ୍ୟବାଦ। ଆଚ୍ଛା, you guys can go. 5:30 ସମୟରେ।
ଆପଣ ଶୁଣୁଥିଲେ ଅସିତ ତ୍ରିପାଠୀଙ୍କୁ, ଯିଏକି ଡବ୍ଲ୍ୟୁଡିସିର ଅଧ୍ୟକ୍ଷ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଇଏ କଥା କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବଡ଼ ଘୋଷଣା, ସେଥିପାଇଁ ପଶ୍ଚିମ ଓଡ଼ିଶା ତରଫରୁ ଏବଂ ନିଜ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଯେଉଁ ରାଶି, ଯେଉଁ 100 କୋଟି ଥିଲା, ତାକୁ 200 କୋଟିକୁ ବୃଦ୍ଧି କରାଯାଇଛି ସରକାରଙ୍କ ତରଫରୁ। ରାଜ୍ୟ ସରକାରଙ୍କ ତରଫରୁ ଇଏ ଅନୁଦାନ ରାଶି ଦୁଇଗୁଣ କରାଯାଇଛି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଏବଂ ଆଠମଲ୍ଲିକରେ ଯେଉଁ ଡବ୍ଲ୍ୟୁଡିସି କାର୍ଯ୍ୟାଳୟ ଖୋଲିବ ଏକଥା କୁହାଯାଇଛି ଏବଂ 10ଟି ଜିଲ୍ଲାରେ କିଭଳି ବିକାଶ ହେବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଏବେ ଯେଉଁ 100 କୋଟି ଥିଲା ବଜେଟ୍, ତାହା 200 କୋଟିକୁ ବୃଦ୍ଧି ପାଇଛି। ବିଶେଷ କରି ଯେଉଁ ଯୁବକ ଯୁବତୀମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ କିଭଳି ଅଧିକରୁ ଅଧିକ ରୋଜଗାରକ୍ଷମ କରାଯିବ ତା ପ୍ରତି ଗୁରୁତ୍ୱ ଦିଆଯାଇଛି। ଯେଉଁ ପ୍ରକଳ୍ପ ଚାଲୁ ରହିଛି ଏବଂ ଯେଉଁ ପ୍ରକଳ୍ପ ପାଇଁ କିଛି ଇମ୍ପ୍ଲିମେଣ୍ଟେସନର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି 10ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଓଡ଼ିଶାର କିଭଳି ବିକାଶ ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି ଏବଂ ସମୀକ୍ଷା କରାଯାଇଛି। ବିଭିନ୍ନ ଦିଗ ଉପରେ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡବ୍ଲ୍ୟୁଡିସି ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବଡ଼ ଘୋଷଣା। ଯେଉଁ ଅନୁଦାନ ରାଶି ଥିଲା ତାକୁ ଦୁଇଗୁଣ କରାଯାଇଛି। 1999 ଏବଂ 2000 ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ ପରିମାଣ 3 କୋଟି, ଏବେ ଏହା 100 କୋଟିକୁ ବୃଦ୍ଧି ପାଇଛି। 2021-22 ଆର୍ଥିକ ବର୍ଷରେ ତାହା 200 କୋଟି ହେବ। ଯେଉଁ ଦୁଇଗୁଣ ପରିମାଣ ଅନୁଦାନ କରାଯାଇଛି, ସେଥିପାଇଁ 200 କୋଟି ଘୋଷଣା କରାଯାଇଛି ପଶ୍ଚିମ ଓଡ଼ିଶା ପାଇଁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଜି ଯେଉଁ ସମୀକ୍ଷା କରିଥିଲେ, ସମୀକ୍ଷା ବୈଠକ ବସିଥିଲା, ଭିଡ଼ିଓ କନଫରେନ୍ସିଂ ଜରିଆରେ ଇଏ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ଇଏ ଅନୁଦାନ ରାଶିକୁ ଦୁଇଗୁଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିଷଦକୁ ରାଜ୍ୟ ସରକାରଙ୍କ ଅନୁଦାନ ପରିମାଣ 2021-22 ଆର୍ଥିକ ବର୍ଷରେ 200 କୋଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏଥିରେ ପଶ୍ଚିମ ଓଡ଼ିଶାର ଯେଉଁ ବିକାଶ କଥା କୁହାଯାଉଛି, ତାହା ବେଶ ଗୁରୁତ୍ୱ ବହନ କରୁଛି। ବିଜୁ ଏକ୍ସପ୍ରେସ୍ we, lower Suktel ଜଳସେଚନ ପ୍ରକଳ୍ପ ଆଦି ବୃହତ୍ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ଦ୍ୱାରା ପଶ୍ଚିମ ଓଡ଼ିଶାର ବିକାଶରେ କାୟାକଳ୍ପ ହୋଇପାରିବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ପରିବା, ଡାଲି ଜାତୀୟ ଫସଲ ଏବଂ ତୈଳବୀଜ, ଫୁଲ ଚାଷ ଆଦି ଉଦ୍ୟାନ କୃଷିଭିତ୍ତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ସର୍ବାଧିକ ଅର୍ଥନୈତିକ ସମ୍ଭାବନା ଥିବା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମିର ସୁବିଧା ସୁଯୋଗ ସୃଷ୍ଟି କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।